ମୃତ୍ୟୁ ପରେ ବି ରହିବେ ଜୀବିତ। ଜଣେ ନିଜର 8ଟି ଅଙ୍ଗଦାନ କରି ମହାମାନବୀୟ କାର୍ଯ୍ୟରେ ନିଜକୁ ସାମିଲ କରିପାରିବେ। ଏଭଳି ସଚେତନତା ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ପାଇଁ ଆୟୋଜିତ ହୋଇଥିଲା ଶରୀର ଓ ଅଙ୍ଗଦାନ ମହୋତ୍ସବ, ଯେଉଁଥିରେ 300ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସ୍ୱଇଚ୍ଛାରେ ଶରୀର ଓ ଅଙ୍ଗଦାନ ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏଭଳି ନିଆରା ପ୍ରୟାସ କରିଛି ଯାଜପୁର ଜିଲ୍ଲା ସଚେତନ ନାଗରିକ ମଞ୍ଚ ଓ କବାଟବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର।
ରକ୍ତଦାନ ଶିବିର ପରି ଶରୀର ଓ ଅଙ୍ଗଦାନ ଶିବିର ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମର୍ଜିତାପୁର କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି ଶରୀର ଓ ଅଙ୍ଗଦାନ ମହୋତ୍ସବ। ଗାଁ ଗହଳିର ଲୋକମାନେ ରକ୍ତଦାନ ପରି ଅଙ୍ଗଦାନ ପ୍ରତି କିପରି ସଚେତନ ହେବେ, ସେ ନେଇ ଆରମ୍ଭ ହୋଇଛି ପ୍ରୟାସ। ଯାଜପୁର ଜିଲ୍ଲା ସଚେତନ ନାଗରିକ ମଞ୍ଚ ଓ କବାଟବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ମିଳିତ ଉଦ୍ୟମରେ ଅନୁଷ୍ଠିତ ଉତ୍ସବକୁ ଶରୀର ଓ ଅଙ୍ଗଦାନ ସମିତିର ଅଧ୍ୟକ୍ଷ ଡକ୍ଟର ପ୍ରଭାସ କୁମାର ଆଚାର୍ଯ୍ୟ ଶୁଭାରମ୍ଭ କରିଥିଲେ। ଏହି ଶିବିରରେ 300ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସ୍ୱଇଚ୍ଛାରେ ଶରୀର ଓ ଅଙ୍ଗଦାନ ପାଇଁ ନିଜ ନାମ ପଞ୍ଜୀକରଣ କରାଇବା ସହ ସ୍ୱୀକୃତି ପ୍ରଦାନ କରିଛନ୍ତି।
ମୁଁ ମୋର ନିଜର ଅଙ୍ଗଦାନ କରି ନିଜକୁ ଧନ୍ୟ ମନେ କରୁଛି, କାରଣ ମୋ ମଲା ପରେ ମୋ ଶରୀରର ଅଙ୍ଗ ସବୁ ପାଉଁଶ ହେଇଯାଉଛି ପୋଡ଼ିକି। ତେଣୁକରି ମୁଁ ଚାହୁଁଛି କେତେଟା 8ଟି ଜୀବନ ଯଦି ବଞ୍ଚି ଯାଇପାରୁଛି ମୋ ମଲା ପରେ, ତେଣୁକରି ଗୋଟେ ପରିବାରରେ ଅସମ୍ପୂର୍ଣ୍ଣ ଥିବାବେଳେ ସମ୍ପୂର୍ଣ୍ଣ ହୋଇପାରୁଛି, ମୋ ପାଇଁ ବି କେତେଟା ଜୀବନ ବଞ୍ଚି ଯାଇପାରୁଛି, କାହା ଘରେ ବି ହସ ଖୁସି ଖେଳି ଯାଇପାରୁଛି। ତେଣୁକରି ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ, ସମଗ୍ର ଭାରତବାସୀଙ୍କୁ, ସମସ୍ତଙ୍କୁ ଏଇ ବାର୍ତ୍ତା ଦେବି ଯେ ସମସ୍ତେ ଅଙ୍ଗଦାନ କରି ମହାନ ହୁଅନ୍ତୁ।
ଆମର ଲକ୍ଷ୍ୟ ହେଉଛି ଅଙ୍ଗଦାନ କିପରି ଭାବରେ ରକ୍ତଦାନ ଯେପରି ସକ୍ସେସ୍ ପାଇଛି, ସେମିତି ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ଅଙ୍ଗଦାନ ବ୍ୟାଙ୍କ ହେବ, ଅର୍ଥାତ୍ ଅର୍ଗାନ ବ୍ୟାଙ୍କ ହେବ, ଯେମିତି ବ୍ଲଡ ବ୍ୟାଙ୍କ ଅଛି, ସେ ଦିଗରେ ଆମେ ପ୍ରୟାସଶୀଳ ଏବଂ ଭାରତୀୟଙ୍କ ଜୀବନ କିମ୍ବା ଭାରତୀୟଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଆମର ଲକ୍ଷ୍ୟ। ସେଥିପାଇଁ ଆମେ ଅଙ୍ଗଦାନ ମହୋତ୍ସବକୁ ଏକ ଜନପର୍ବରେ ପରିଣତ କରିବାକୁ ଚାହୁଁଅଛୁ।
ମୃତ୍ୟୁ ପରେ ଅଙ୍ଗଦାନ କରି କିପରି ଅନ୍ୟର ଜୀବନ ବଞ୍ଚାଇ ପାରିବେ ଏବଂ ମହାମାନବୀୟ କାର୍ଯ୍ୟରେ ନିଜକୁ ସାମିଲ କରିପାରିବେ, ସେ ନେଇ ସଚେତନତା ସୃଷ୍ଟି କରାଯାଇଥିଲା। ସଚେତନ ନାଗରିକ ମଞ୍ଚର ଆବାହକ ସରୋଜକାନ୍ତ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶିବିରରେ କବାଟବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ନିହାର ରଞ୍ଜନ କର ଯୋଗଦେଇ ଅଙ୍ଗଦାନ ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ଏହି ଅବସରରେ ଶିବିରରେ ଯୋଗଦେଇଥିବା ଅତିଥିମାନେ ଅଙ୍ଗଦାତାମାନଙ୍କୁ ବିଭିନ୍ନ ଚାରା ସହ ପ୍ରମାଣ ଓ ପ୍ରଶଂସାପତ୍ର ପ୍ରଦାନ କରିଥିଲେ।
ଏଇ ଯେଉଁ କନସେପ୍ଟ ଆମେ ଲୋକଙ୍କ ପାଖରେ ନେଇ ପହଞ୍ଚୁଛୁ ଯେ ମୋର ଯେତେବେଳେ ମୁଁ ମରିଯାଉଛି, ମୋର ଯେତେବେଳେ ମୋ ଡେଡ୍ ବଡି, ମୋର ଆଇସିୟୁରେ ମୋ ଡେଡ୍ ବଡି ପଡ଼ିଛି, ସେତେବେଳେ ମୋର ଅଙ୍ଗର ଆଉ କିଛି କାମ ନାହିଁ। କିନ୍ତୁ ଯେଉଁ ଲୋକଟି ମୃତ୍ୟୁ ସହିତ ସଂଗ୍ରାମ କରୁଛି, ମୋର ଅଙ୍ଗଟି ଯଦି ତା ପାଖରେ ଯାଇ ଲାଗିଗଲା, ସେ ଗୋଟେ ଜୀବନ ପାଇଲା। ତେଣୁ ଅଙ୍ଗଦାତା ଜୀବନଦାତା।
ସଚେତନତା ବର୍ତ୍ତମାନ ସବୁଠୁ ବେଶୀ ସଚେତନତା ଯାହା ଆବଶ୍ୟକ ତାହା ହେଉଛି ଅଙ୍ଗଦାନ ଏବଂ ପରିବେଶ ଉପରେ ସଚେତନତା। ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଯେତେବେଳେ ଭାରତବର୍ଷରେ ବିଭିନ୍ନ ଜାଗାରେ ପଞ୍ଜୀକୃତ ହେଇକରି ଅଛନ୍ତି, ଅପେକ୍ଷା କରିଛନ୍ତି, କିଏ ଗୋଟେ ଲିଭର ହେଲା, କିଏ ଗୋଟେ କିଡନୀ ହେଲା, କିଏ ଲଙ୍ଗସ୍ ହେଲା, ହାର୍ଟସ୍ ହେଲା, କାହାର ହାର୍ଟ ହେଲା, କାହାର କ'ଣ ଦରକାର ଅଛି, କିନ୍ତୁ ଆମର ଆଭେଲେବିଲିଟି ବହୁତ କମ୍ ସେ ତୁଳନାରେ। ଏବଂ ଗତ 10-12 ବର୍ଷ ଭିତରେ ଓଡ଼ିଶାରେ ସେ ସଚେତନତା ବହୁ ଭାବରେ ବୃଦ୍ଧି ପାଇଛି, କିନ୍ତୁ ତା ସତ୍ତ୍ୱେ ବି ଏବେ ବି ଆବଶ୍ୟକତା ବହୁତ ଅଛି। କିନ୍ତୁ ସେ ତୁଳନାରେ ଆମର ଅର୍ଗାନ ପ୍ଲେଜ୍ ଯେଉଁମାନେ କରିଛନ୍ତି ସେମାନଙ୍କ ସଂଖ୍ୟା ବହୁତ ନ୍ୟୁନ। ସେଥିପାଇଁ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ସବୁ ଜାଗାରେ ଅନ୍ତତଃ ସମସ୍ତେ, ମୁଁ କହିବି ଓଡ଼ିଶାରେ ଜନ୍ମ ନେଉଥିବା ପ୍ରତ୍ୟେକ ଲୋକ ଅଙ୍ଗଦାନ ପାଇଁ ବାଧ୍ୟ ହେବା ଦରକାର।
ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯିବା ସହ ପ୍ରଥମ ଥର ପାଇଁ ଯାଜପୁର ଜିଲ୍ଲାରେ ଏଭଳି ନିଆରା କାର୍ଯ୍ୟକ୍ରମ ଆୟୋଜନ ହୋଇଥିବାରୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।